କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ କୁଲାରସିଂ ପଞ୍ଚାୟତ ଦଳେଇପୁଟ ଗ୍ରାମର ଜଗନ୍ନାଥ ଗୁଣ୍ଟା, ବୟସ 26 ବର୍ଷ, ପିତା ଜଗତରାୟ ଗୁଣ୍ଟା, ପଡୁଆର ବଡ଼ଦେବତା ଗ୍ରାମଠାରୁ ପ୍ରଧାନୀପୁର ଚାଲିଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଜଗନ୍ନାଥ ଜେସିବି ଡ୍ରାଇଭର ଭାବରେ କାମ କରୁଥିଲେ। ଗତକାଲି ରାତ୍ରିରେ କାମ ସାରି ଘରକୁ ଫେରୁଥିବା ବେଳେ ଗ୍ରାମ ନିକଟସ୍ଥ କଲଭେଟ ପାଖରେ ବାଇକ୍ ରଖି ପରିସ୍ରା କରିବାକୁ ରାସ୍ତା କଡ଼ରେ ଗଲାବେଳେ ପୂର୍ବରୁ ବଣ ବାରା ଶିକାର କରିବା ପାଇଁ ବିଜୁଳି ତାର ବିଛା ଯାଇଥିବା ବେଳେ ଜଗନ୍ନାଥଙ୍କ ଦେହରେ ବିଜୁଳି ତାର ସଂସ୍ପର୍ଶ ହେବା ଫଳରେ ଘଟଣାସ୍ଥଳରେ ହିଁ ଜଗନ୍ନାଥଙ୍କର ମୃତ୍ୟୁ ହୋଇଯାଇଥିଲା। ଯେତେବେଳେ ଶିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦେଖିଲେ, ସେଠାରେ ଲୋକଟି ମୃତ୍ୟୁବରଣ କରିପଡ଼ିଛି। ତେବେ ମୃତ ବ୍ୟକ୍ତିକୁ ନିକଟସ୍ଥ ପାତାଳ ନଦୀ କୂଳରେ ଫିଙ୍ଗି ଦେଇଥିଲେ। ଘର ଲୋକେ ଖୋଜାଖୋଜି କରି ଖୋଜ ଖବର ପାଇନଥିଲେ। ଆଜି ପାତାଳ ନଦୀ କୂଳରେ ମୃତ ଶରୀର ଭାସୁଥିବା ଦେଖି ଲିଖିତ ଅଭିଯୋଗ କରିଥିଲେ। ମୃତ ବ୍ୟକ୍ତିଙ୍କ ବାପା ଶ୍ରୀ ଜଗତରାୟ ଗୁଣ୍ଟା। ପାଡୁଆ ଥାନା ଅଧିକାରୀ ଶ୍ରୀ ସରୋଜ କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଅଭିଯୋଗ ଆଧାରରେ ତଦନ୍ତ କରି ଘଟଣାସ୍ଥଳରେ ସମ୍ପୃକ୍ତ ଥିବା 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପାଡୁଆ ପୋଲିସ ଅଭିଯୁକ୍ତ ବ୍ୟକ୍ତି ଉକ୍ତ ଗ୍ରାମର ବୁଟୁ, ତାଙ୍ଗୁଲ, ବିଭୀଷଣ ବୋଲି ଜଣାପଡ଼ିଛି। ଅଭିଯୋଗକୁ ଆଧାର କରି ଏକ ମକଦ୍ଦମା ରୁଜୁ କରି ଅଭିଯୁକ୍ତ 3 ଜଣଙ୍କୁ ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। ନନ୍ଦପୁର ଅଗ୍ନିଶମ ବାହିନୀ ସାହାଯ୍ୟରେ ମୃତ ବ୍ୟକ୍ତିଙ୍କ ଶବ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତିଙ୍କ ଶବକୁ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପାଡୁଆ ଥାନା ଅଧିକାରୀ ଶ୍ରୀ ସରୋଜ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। କୋରାପୁଟ ବ୍ଲକ ପ୍ରତିନିଧି ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।